ମା ହେବାର ସ୍ୱପ୍ନ ମୋର ସେଇଦିନ ପୁରା ହେଇଥିଲା, ଯୋଉଦିନ ମୋ ଗେଲି ପ୍ରଥମ କରି କାନ୍ଦିଥିଲା। ଆଉ ତା କାନ୍ଦ ଶୁଣି ମୁଁ ସବୁଠୁ ଅଧିକ ଖୁସି ହେଇଥିଲି। ଆଉ ମୋ ଜାନକୀ ମାମା କେବଳ ମୋତେ ମା କରିନଥିଲା, ତା ଆଈକି ଆଉ ତା ମାଉସୀକି ମଧ୍ୟ ଏକା ସାଙ୍ଗରେ ମା ବନେଇ ଦେଇଥିଲା। ମନରେ ମୋର ସବୁବେଳେ ଭୟ ଥାଏ, ମୁଁ ଗେଲିକୁ କେମିତି ସମ୍ଭାଳିବି, ମୋ ଚାକିରି, ମୋ ଦାୟିତ୍ୱ କେମିତି ସବୁ ଏକା ସାଙ୍ଗରେ ବହନ କରିବି। କିନ୍ତୁ ଏସବୁ ପରିସ୍ଥିତିରେ ମୋ ମମି କେବେ ବି ମୋର ହାତ ଛାଡ଼ି ନଥିଲା। ଆଉ ମୋ ରିନି ଘରର ଛୋଟ ହେଇଥିଲେ ମଧ୍ୟ ପ୍ରତ୍ୟେକଟି ପରିସ୍ଥିତିରେ ମୋର ଅଧା କଷ୍ଟ ସିଏ ନେଇଯାଇଥାଏ। ଆଉ ଜାନକୀର ଆଈ ବିଷୟରେ କ'ଣ ବା ଆପଣମାନଙ୍କୁ କହିବି, ସେ ମୋ ଝିଅ କମ୍ ଆଉ ତା ଆଈ ଝିଅ ବେଶୀ। କାହିଁକି ନା ଜାନକୀ ମୋତେ ନ ଦେଖିଲେ ଦିନ ଯାକ ତ ରହିଯାଏ, କିନ୍ତୁ ତା ଆଈକି ନ ଦେଖିଲେ ଦଣ୍ଡେ ରହିପାରେନି। ନିଜ ଛୁଆର ଛୁଆକୁ ଏଇ ନିସ୍ୱାର୍ଥପର ଭଲ ପାଇବା କେବଳ ଜଣେ ମା ହିଁ କରିପାରେ। ସେଇଥିପାଇଁ ତ ମା ପାଇଁ ପ୍ରତ୍ୟେକଟି ଦିନ, ତା ପାଇଁ କେବେ କିଛି ପର୍ଟିକୁଲାର ଦିନ ନଥାଏ। ଆଜି ମୋ ଜାନକୀ ମାମା ତରଫରୁ ତା ଆଈକୁ ଆଉ ତା ମାଉସୀଙ୍କୁ ହାପି ମଦର୍ସ ଡେ।
ଡେ କହିଦେଲୁ, ହାପି ମଦର୍ସ ଡେ କହିଦିଅ ଧନ।
ଆଈ ଗୋଟେ ଗେଲ କରିଦେଲୁ। ମା ହେବାର ସ୍ୱପ୍ନ ମୋର ସେଇଦିନ ପୁରା ହେଇଥିଲା, ଯୋଉଦିନ ମୋ ଗେଲି ପ୍ରଥମ କରି କାନ୍ଦିଥିଲା। ଆଉ ତା କାନ୍ଦ ଶୁଣି ମୁଁ ସବୁଠୁ ଅଧିକ ଖୁସି ହେଇଥିଲି। ଆଉ ମୋ ଜାନକୀ ମାମା କେବଳ ମୋତେ ମା କରିନଥିଲା, ତା ଆଈକି ଆଉ ତା ମାଉସୀକି ମଧ୍ୟ ଏକା ସାଙ୍ଗରେ ମା ବନେଇ ଦେଇଥିଲା। ମନରେ ମୋର ସବୁବେଳେ ଭୟ ଥାଏ, ମୁଁ ଗେଲିକୁ କେମିତି ସମ୍ଭାଳିବି, ମୋ ଚାକିରି, ମୋ ଦାୟିତ୍ୱ କେମିତି ସବୁ ଏକା ସାଙ୍ଗରେ ବହନ କରିବି। କିନ୍ତୁ ଏସବୁ ପରିସ୍ଥିତିରେ ମୋ ମମି କେବେ ବି ମୋର ହାତ ଛାଡ଼ି ନଥିଲା। ଆଉ ମୋ ରିନି ଘରର ଛୋଟ ହେଇଥିଲେ ମଧ୍ୟ ପ୍ରତ୍ୟେକଟି ପରିସ୍ଥିତିରେ ମୋର ଅଧା କଷ୍ଟ ସିଏ ନେଇଯାଇଥାଏ। ଆଉ ଜାନକୀର ଆଈ ବିଷୟରେ କ'ଣ ବା ଆପଣମାନଙ୍କୁ କହିବି, ସେ ମୋ ଝିଅ କମ୍ ଆଉ ତା ଆଈ ଝିଅ ବେଶୀ। କାହିଁକି ନା ଜାନକୀ ମୋତେ ନ ଦେଖିଲେ ଦିନ ଯାକ ତ ରହିଯାଏ, କିନ୍ତୁ ତା ଆଈକି ନ ଦେଖିଲେ ଦଣ୍ଡେ ରହିପାରେନି। ନିଜ ଛୁଆର ଛୁଆକୁ ଏଇ ନିସ୍ୱାର୍ଥପର ଭଲ ପାଇବା କେବଳ ଜଣେ ମା ହିଁ କରିପାରେ। ସେଇଥିପାଇଁ ତ ମା ପାଇଁ ପ୍ରତ୍ୟେକଟି ଦିନ, ତା ପାଇଁ କେବେ କିଛି ପର୍ଟିକୁଲାର ଦିନ ନଥାଏ। ଆଜି ମୋ ଜାନକୀ ମାମା ତରଫରୁ ତା ଆଈକୁ ଆଉ ତା ମାଉସୀଙ୍କୁ ହାପି ମଦର୍ସ ଡେ।
ଡେ କହିଦେଲୁ, ହାପି ମଦର୍ସ ଡେ କହିଦିଅ ଧନ।
ଆଈ ଗୋଟେ ଗେଲ କରିଦେଲୁ।